ଡକାୟତି ପାଇଁ ଯୋଜନା କରୁଥିଲେ, ହେଲେ ଡକାୟତି ପୂର୍ବରୁ ମାଡ଼ି ବସିଲା କେନ୍ଦୁଝର ଟାଉନ ପୋଲିସ। 9 ଅନ୍ତରାଜ୍ୟ ଦୁର୍ଦ୍ଦାନ୍ତ ଅପରାଧୀ ଗିରଫ ଏବଂ ସେମାନଙ୍କ ପାଖରୁ 5 ବନ୍ଧୁକ ଜବତ ହେବା ସହ ଅନେକ ମାରଣାସ୍ତ୍ର, 25ଟି ଅଫୁଟା ଗୁଳି ଏବଂ ଏକ ଥର୍ ଗାଡ଼ି ଜବତ କରାଯାଇଛି। ପୂର୍ବରୁ ଏମାନଙ୍କ ନାଁରେ ମର୍ଡର, ଡକାୟତି ଭଳି ଅନେକ ଅଭିଯୋଗ ରହିଛି। ମହାକାଳ ଗ୍ରୁପ ନାଁରେ ଏମାନେ ରଚୁଥିଲେ ଆତଙ୍କ। ବନ୍ଧୁକ ଧରି ରିଲ୍ସ କରିବା ସହ ଜନ୍ମଦିନରେ ଉଡ଼ାଉଥିଲେ ପୁଳା ପୁଳା ଟଙ୍କା, ଯାହାକୁ ସୋସିଆଲ ମିଡିଆରେ ପୋଷ୍ଟ କରି ଭୟର ବାତାବରଣ ମଧ୍ୟ ଏମାନେ ସୃଷ୍ଟି କରୁଥିଲେ। ଏକ ବିଶେଷ ସୂତ୍ରରୁ ଖବର ପାଇ ନରଣପୁର ଘଡ଼ଘଡ଼ି ମନ୍ଦିର ପାଖରେ ଥିବା ଏକ ଘରୁ ଏମାନଙ୍କୁ ମାଡ଼ି ବସିଥିଲା କେନ୍ଦୁଝର ଟାଉନ ପୋଲିସ।
କେନ୍ଦୁଝର ଟାଉନ ପୋଲିସ station case number 780/25 ଆଜି ରେଜିଷ୍ଟର ହେବାକୁ ଯାଉଛି। ଏଇଟା ପ୍ରିପାରେସନ ଅଫ ଡକାୟତି ଯୋଉ ସେକ୍ସନ ଅଛି ଆମର 310, 109, 25, 27 ଆର୍ମସ ଆକ୍ଟ, 310 और 109 BNS। ୟା ଭିତରେ ଗଣେଶ ଗିରି ଆଣ୍ଡ his ଆଠଟା ଆସୋସିଏଟ୍ସ ଆରେଷ୍ଟ ହେବାକୁ ଯାଉଛନ୍ତି। ତା ଭିତରେ ପାଞ୍ଚଟା ପିଷ୍ଟଲ, ଗୁଡ଼ାଏ ଆମ୍ୟୁନେସନ, ଲାଇଭ୍ ଆମ୍ୟୁନେସନ, ଚାରିଟା ଫାୟାର୍ଡ ଆମ୍ୟୁନେସନ, ବହୁତ ଗୁଡ଼ାଏ ସର୍ଡ, କଟୁରୀ, ଆୟରନ ରଡ୍ ଏକ୍ସେଟ୍ରା ସିଜ୍ ହେଇଛି। ୟାଙ୍କ ନାଁରେ ବିଭିନ୍ନ ଥାନାରେ ୟାଙ୍କର ଯୋଉ ଗୋଟେ ମହାକାଳ ନାଁରେ ଗ୍ୟାଙ୍ଗ ବନେଇଛନ୍ତି, ମହାକାଳ ଗ୍ୟାଙ୍ଗ ନାଁରେ ଅଲଗା ଅଲଗା ପୋଲିସ ଷ୍ଟେସନରେ ଯାହା ଆମେ ଜାଣିବା ପାଇଁ ପାଇଲୁ 37 କେସେସ୍ ଅଛି। I am sure ୟାଠୁ ଅଧିକା ଅନଡିଟେକ୍ଟେଡ और ବହୁତ ଗୁଡ଼ାଏ କେସେସ୍ ମୟୂରଭଞ୍ଜ, କେଉଁଝର और ଝାଡ଼ଖଣ୍ଡର ବହୁତ ପୋଲିସ ଷ୍ଟେସନ ଅଣ୍ଡରରେ ରେଜିଷ୍ଟର୍ଡ ଅଛି। ଆପଣମାନେ ଦେଖିଥିବେ ସୋସିଆଲ ମିଡିଆରେ ବି ଏମାନେ ଗୋଟେ ଭୟର ବାତାବରଣ ସୃଷ୍ଟି କରୁଛନ୍ତି, ଯୋଡ଼ା ବଡ଼ବିଲ ଏରିଆରେ ଆତଙ୍କ ସୃଷ୍ଟି କରୁଛନ୍ତି। ରିସେଣ୍ଟଲି ଯୋଡ଼ାରେ ଗୋଟେ ଡକାୟତି କେସ୍ର ଡକାୟତି କରିବାର ଉଦ୍ୟମ ହେଇଥିଲା, ସେଇଟା ଫେଲ୍ ହେଇଥିଲା। ପୋଲିସ ପେଟ୍ରୋଲିଂ ଗାଡ଼ି ବି ଟାଇମରେ ପହଞ୍ଚିଗଲା। ତା ଭିତରେ ବି ଏମାନେ ଇନଭଲ୍ଭ ଥିଲେ। ତା ଭିତରେ ତିନିଟା ଲୋକ ଯୋଉ ଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି, ସେମାନେ ଅଛନ୍ତି। ଆଗାମୀ ଦିନରେ ୟାଙ୍କର ଯେତିକି ଗ୍ୟାଙ୍ଗ ଅଛି, ସେଟା ସମସ୍ତେ ଗ୍ୟାଙ୍ଗକୁ ପୋଲିସ ଧରିବ, ଆକ୍ସନ କରିବ, ଲିଗାଲ ଆକ୍ସନ କରିବ, କୋର୍ଟ ଚାଲାଣ।
ଏମାନେ ସୁପାରି ନେଇ ମର୍ଡର ମଧ୍ୟ କରୁଥିଲେ। କେଉଁଝରରୁ ସରୋଜ କୁମାର ମହାନ୍ତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।